କିଏ ଆଜି ଜିତିବ?
ଇଣ୍ଡିଆ, ଅବଭିୟସଲି ଇଣ୍ଡିଆ ଜିତିବ ଆଜି।
କିଏ ଅଧିକ ସ୍କୋର କରିବ?
ଆମର ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
କେତେ ମାରିବେ?
100।
ଇଣ୍ଡିଆ ଜିତିବ?
ହଁ।
ତୋର ଗୋଟେ ଭାଇ, କିଏ ଜିତିବ?
ଇଣ୍ଡିଆ।
କିଏ ଭାଇ ଜିତିବ?
India, India, India.
Madam, କିଏ ଜିତିବ ଆଜି?
ଇଣ୍ଡିଆ ହିଁ ଜିତିବ।
କେତେ ଭଲ ପାଆନ୍ତି ଇଣ୍ଡିଆକୁ?
ବହୁତ ବହୁତ। ସେଥିପାଇଁ ଲାଇନ୍ ଦେଇକି ହେଇ ସକାଳ 10ଟାରୁ ଆସିକି ଆମେ ପୁଣି ଲାଇନ୍ ଦେଇଛୁ। ଟିକେଟ୍ ବି କେତେ କଷ୍ଟରେ ଆସିକି ନେଇଛୁ।
ଆଜି ତ ମିସ୍ କରମୁ ଆଜ୍ଞା, ଆମର ଯିଏ ବିରାଟ କୋହଲି, ରୋହିତ ଶର୍ମା।
ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍, ଫଟାଫଟ ହାଇ ଭୋଲ୍ଟେଜର ପ୍ରଥମ ମ୍ୟାଚ୍ ଟି20 ଆଜି ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଫ୍ୟାନ୍ ମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା, କେତେ ବ୍ୟଗ୍ରତା, କେତେ କ୍ୟୁରିଓସିଟି, ସେମାନେ ଦେଖିବେ ଆଜି ମ୍ୟାଚ୍। ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲାଇନ୍ ଚାଲିଛି ଏବଂ ଏଇମାନେ ହେଲେ ସେଇ ଅଡ଼ିଏନ୍ସ, ସେଇ ଦର୍ଶକ ଯେଉଁମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ଏମାନେ ଯାଉଛନ୍ତି ଗ୍ୟାଲେରୀ ପାଖକୁ, ଗ୍ୟାଲେରୀରେ ବସିବେ ଏବଂ ଆଜି ମ୍ୟାଚ୍ର ମଜା ନେବେ। ବହୁତ କଷ୍ଟ କରି ଟିକେଟ୍ କରିଥିଲେ ଏବଂ ଆଜି ତାଙ୍କ କଷ୍ଟର ଫଳ ମିଳିଛି, ଟିକେଟ୍ ମିଳିଛି ଏବଂ କିଛି ସମୟ ପରେ ସେମାନେ ଦେଖିବେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ବାରବାଟୀ ଷ୍ଟାଡିୟମ ଛକା ଚୌକାରେ କମ୍ପିବ, ଛକା ଚୌକାର ବର୍ଷା ହେବ। ହାଇ ଭୋଲ୍ଟେଜର ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ବର୍ତ୍ତମାନ ଆମ ପାଖରେ ଦର୍ଶକମାନେ ଅଛନ୍ତି, ଆମେ ପଚାରି ବୁଝିବା। ଭାଇ, କୋଉଠି ଆସିଥିଲେ?
ଭଦ୍ରକରୁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
କିଏ ଆଜି ଜିତିବ?
ଇଣ୍ଡିଆ, ଅବଭିୟସଲି ଇଣ୍ଡିଆ ଜିତିବ ଆଜି।
କିଏ ଅଧିକ ସ୍କୋର କରିବ?
ଆମର ଅଭିଷେକ ଶର୍ମା।
କେତେ ମାରିବେ?
ମାରିବେ, 50 ଉପରକୁ ମାରିବେ।
ହାଇ ଭୋଲ୍ଟେଜ ମ୍ୟାଚ୍ ହବ ନା ୱାନ୍ ସାଇଡ୍?
ହାଇ ଭୋଲ୍ଟେଜ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
କିଏ ଜିତିବ?
ଇଣ୍ଡିଆ।
କିଏ ଆଜି man of the match?
Virat Kohli.
Virat Kohli ତ ଖେଳୁନି। ଏନିୱେ, ନିଶ୍ଚିତ ଭାବେ ଦେଖିପାରୁଥିବେ ଅଡିଏନ୍ସ ମାନେ ମଧ୍ୟ କେତେ। ଭାଇ, କିଏ ଜିତିବ ଆଜି?
ଅଭିଷେକ ଶର୍ମା।
କେତେ ମାରିବେ?
100।
ଇଣ୍ଡିଆ ଜିତିବ?
ହଁ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ। ଭାଇ, କିଏ ଜିତିବ?
ଇଣ୍ଡିଆ।
କିଏ ଭାଇ ଜିତିବ?
India, India, India.
କେତେ ଏକ୍ସାଇଟେଡ୍ ଭାଇ?
ବହୁତ excited.
Abhishek, Shubman Gill.
ଆଚ୍ଛା,
Abhishek, Abhishek.
India, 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 India.
କିଏ ଆଜି ମ୍ୟାନ୍ ଅଫ the match କିଏ ଭାଇ?
मैंने शुभम गिल, शुभमन गिल।
ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ଅଭିଷେକ ଶର୍ମା।
ମାନେ ଦୁଇଥର ଆମକୁ ସାଉଥ ଆଫ୍ରିକା ହରେଇଛି ଏଇ ବାରବାଟୀ ଷ୍ଟାଡିୟମରେ, ଆଜି ଆମେ ତାଙ୍କୁ ହରେଇବା କି?
ସିଓର ସାର୍, ଆଜି ଆମେ ଶହେ ଶହେ ତାଙ୍କୁ ହରେଇବା। ଆଉ ଅଭିଷେକ ଶର୍ମା ଆଜି ମ୍ୟାନ୍ ଅଫ୍ the match ହେବ।
ଆଜି 100%?
100%।
ବିରାଟ କୋହଲି, ରୋହିତ ଶର୍ମାଙ୍କୁ କେତେ ମିସ୍ କରୁଛନ୍ତି?
ଆଜି ବହୁତ ମିସ୍ କରୁଛୁ ସାର୍। ଆଜି ସେ ସନ୍ନ୍ୟାସ ନେଇନଥିଲେ, ଆଜି ଆମର ମ୍ୟାଚ୍ଟା ଆଉ ଟିକେ ଭଲ ପରଫର୍ମାନ୍ସ ହେଇଥାନ୍ତା। ଆଉ
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଆଜି ସମସ୍ତେ ଉତ୍କଣ୍ଠାର ସହିତ ଯାଉଛନ୍ତି ଏବଂ ବିରାଟ କୋହଲି କି ଭାଇ?
अभिषेक शर्मा।
कौन जीतेगा आज?
इंडिया जीतेगा।
ଭାଇ, କିଏ ଜିତିବ ଆଜି?
ପଚାର, ପୁଅ ପଚାର।
କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କିଏ ଅଧିକ ସ୍କୋର କରିବ?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଆଉ ସମସ୍ତଙ୍କ ମନରେ ସେ ଗୋଟେ ଚାହୁଁଛନ୍ତି ଆଜି ଅଭିଷେକ ଶର୍ମା କୋଉଠି ନା କୋଉଠି ଅଧିକ ସ୍କୋର କରିବେ ଏବଂ ଆଜିର ମ୍ୟାନ୍ ଅଫ୍ the match ହେବ ବୋଲି ସେ ଯାହା। କିଏ ମ୍ୟାଡ଼ାମ ଆଜି ଜିତିବ?
India, of course.
କୋଉଠୁ ଆସିଥିଲେ ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗାରୁ ଆସିଥିଲେ?
କେନ୍ଦ୍ରାପଡ଼ା ଟାଉନ।
ଟାଉନ। କେତେ କଷ୍ଟ କରି ଟିକେଟ ପାଇଥିଲେ?
ବହୁତ କଷ୍ଟ କରିଥିଲୁ।
ଟିକେଟ ପାଇଥିଲେ?
ଆଜ୍ଞା।
କୋଉ କେତେ ନମ୍ବର ଗ୍ୟାଲେରୀ ଆପଣଙ୍କର?
ନମ୍ବର 7।
ନମ୍ବର 7। ଆଜି ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି, କେତେ ମିସ୍ କରୁଛନ୍ତି ଆପଣ?
ହଁ, ମୁଁ ମିସ୍ କରୁଛି, ସେଥିପାଇଁ ତ ବିରାଟର ଜର୍ସି ବି ପିନ୍ଧିକି ଆସିଛି।
ଟିକେ ଦେଖିଦିଅନ୍ତୁ, ବିରାଟର ଜର୍ସି ପୁଅକୁ ପିନ୍ଧେଇଛନ୍ତି ଏବଂ ନିଶ୍ଚିତ ଭାବେ ବିରାଟକୁ ମିସ୍ କରୁଛନ୍ତି। ଏବଂ ଆଜି ଇଣ୍ଡିଆ କେତେ ରନରେ ଜିତିବ ବୋଲି ଆପଣ ଚାହୁଁଛନ୍ତି?
50।
50। କିଏ ଅଧିକ ସ୍କୋର କରିବ?
ଯିଏ ବି କରୁ, ଇଣ୍ଡିଆ ଜିତିବ।
ଗିଲ୍।
ଗିଲ୍, ଶୁଭମନ ଗିଲ୍। ମ୍ୟାଡ଼ାମ, କିଏ ଜିତିବ ଆଜି?
ଇଣ୍ଡିଆ ହିଁ ଜିତିବ।
ଟିକେ ଜୋରସେ।
ଇଣ୍ଡିଆ ହିଁ ଜିତିବ।
କେତେ ଭଲ ପାଆନ୍ତି ଇଣ୍ଡିଆକୁ?
ବହୁତ ବହୁତ। ସେଥିପାଇଁ ଲାଇନ୍ ଦେଇକି ହେଇ ସକାଳ 10ଟାରୁ ଆସିକି ଆମେ ପୁଣି ଲାଇନ୍ ଦେଇଛୁ। ଟିକେଟ୍ ବି କେତେ କଷ୍ଟରେ ଆସିକି ନେଇଛୁ।
କୋଉ ପ୍ଲେୟାରକୁ ଟିକେ ବେଶୀ ମିସ୍ କରୁଛନ୍ତି ଆପଣ?
ସତ କଥା କହିବାକୁ ଗଲେ ଧୋନି।
ଧୋନିକି miss?
ହଁ, ଏଇ ମୋ ପୁଅ ନାହାନ୍ତି ବି, ତଥାପି ଧୋନିକି ବି ତାକୁ ପିନ୍ଧା ହେଇଛି।
ଆଚ୍ଛା, କିଏ ସ୍କୋର ଅଧିକ କରିବ ଆପଣ ଭାବୁଛନ୍ତି?
ସ୍କୋର ଯିଏ କରୁ, ଇଣ୍ଡିଆ ୱିନ୍ କରିବ।
100%?
100%।
ଭାଇ, କୋଉଠୁ ଆସିଥିଲେ?
ବୌଦ୍ଧରୁ।
ବୌଦ୍ଧରୁ। କଣ ଲାଗୁଛି, ଆଜି ଖେଳ କେମିତି କଣ ହବ, ହାଇ ଭୋଲ୍ଟେଜ ମ୍ୟାଚ୍?
ଆଜି ତ ପୁରା ହାଇ ଭୋଲ୍ଟେଜ ହିସାବରେ ହେବାର ଅଛି ଆଜ୍ଞା। ଆଜି ଆମର ଭାରତ ନିହାତି ଜିତବା। ଆର୍ ଆଜି ଆମେ ବହୁତ ଉତ୍ସାହର ସହିତ।
କେତେ ଭଲ ପାଆନ୍ତି ଇଣ୍ଡିଆକୁ?
100ରୁ 100। ଭାରତ ମାତା କି।
ଅଧିକ ସ୍କୋର କିଏ କରିବ ଆଜି?
ଆଜି ତ ରୋହିତ ଶର୍ମା।
ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ଅଭିଷେକ ଆଜ୍ଞା।
ଅଭିଷେକ ଶର୍ମା।
ଦୁଇଥର ଆମକୁ ହରେଇଛି ସାଉଥ ଆଫ୍ରିକା ଏଇ ଗ୍ରାଉଣ୍ଡରେ।
ଆଜ୍ଞା।
ତ ଆଜି ଲାଗୁଛି ଆମକୁ ଆଜି ସାଉଥ ଆଫ୍ରିକା ହରେଇବା ଆମେ?
ଆଜି ଆଜ୍ଞା କଡ଼ା ଗଣ୍ଡା କରିକି ହିସାବ ନିଆ ହବା।
କଡ଼ା ଗଣ୍ଡ।
ଆଜ୍ଞା, ଜଗନ୍ନାଥ ମାଟିରେ କଡ଼ା ଗଣ୍ଡା କରିକି ଭାରତ ହିସାବ ନବା।
କାହାକୁ ବେଶୀ ମିସ୍ କରୁଛନ୍ତି ଆଜି?
ଆଜି ତ ମିସ୍ କରମୁ ଆଜ୍ଞା, ଆମର ଯିଏ ବିରାଟ କୋହଲି, ରୋହିତ ଶର୍ମା।
ବିରାଟ କୋହଲି ଆସିଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ନିହାତି।
2027 ୱାର୍ଲଡ କପ୍ ବିରାଟ କୋହଲି ଖେଳିବେ?
ସେଟା ତ ସମସ୍ତ ଫ୍ୟାନ୍ ଚାହୁଁଛନ୍ତି ଖେଳନ୍ତୁ ବୋଲିକି।
ଓକେ ଭାଇ, କଣ ହବ ଆଜି ଖେଳ ରେଜଲ୍ଟ?
ଆଜି ରେଜଲ୍ଟ ଇଣ୍ଡିଆ ଅବଭିୟସଲି ଜିତିବ।
ଆଚ୍ଛା, ଇଣ୍ଡିଆ ଜିତିବ। ଆପଣ କେତେ କଷ୍ଟ କରି ଟିକେଟ ପାଇଥିଲେ?
ବହୁତ ବହୁତ କଷ୍ଟ ହେଇଛି।
ଟିକେଟ ପାଇଥିଲେ?
ଆଜ୍ଞା।
ଆଉ ପ୍ରଥମେ ଦେଖିବା ପାଇଁ ଚାହୁଁଛୁ, କିଏ ଅଧିକ ସ୍କୋର କରିବ ଆଜି?
ଆଜି ଅଭିଷେକ ଶର୍ମା ମେ ବି।
ହଁ, ଅଭିଷେକ ଶର୍ମା, ଶୁଭମନ ଗିଲ ଭଲ ପାର୍ଟନରସିପ୍ ହେବ ଆଜି ଓପନିଂରେ।
ରନ୍ ଯଦି ଇଣ୍ଡିଆ ଆଗେ ବ୍ୟାଟିଂ କଲା, କେତେ ରନ୍ କରିବ?
ମିନିମମ୍ 220 to 215 score କରାଯିବ।
ନାଲି ମାଟିର ପିଚ୍, ନାଲି ମାଟିର ପିଚ୍।
ଫାର୍ଷ୍ଟ ଟାଇମ୍ ଏଇଟା ହଉଛି କଟକରେ ନାଲି ମାଟିର ପିଚ୍।
ବ୍ୟାଟିଂ ସୁହାଇବ କି?
100% ନାଲି ମାଟିର ପିଚ୍ ହିଁ ବ୍ୟାଟିଂ ପାଇଁ ହିଁ, ବ୍ୟାଟିଂ ଟ୍ରାକ୍ ହିଁ ଦିଏ ଆକ୍ଚୁଆଲି।
ଗତ ଏଇ 2 ମାସ ତଳେ ଯୋଉ ହେଇଥିଲା ଇଣ୍ଡିଆ ଇଂଲଣ୍ଡ, 2-3 ମାସ ତଳେ ଲାଇଟ୍ର ପ୍ରୋବ୍ଲେମ ହେଇଥିଲା। ଏଥର ଲାଇଟ୍ ଆପଣ ଭାବୁଛନ୍ତି?
ଲାଗୁନାହିଁ, ଏ ବର୍ଷ ସବୁ ଠିକ ରହିବ ଏଥରକ।
ସବୁ ଠିକ?
ସବୁ ଠିକ ଠାକ ରହିବ।
କେତେ excited ଅଛନ୍ତି?
ବହୁତ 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 ଏକ୍ସାଇଟମେଣ୍ଟ। ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ।
ଦର୍ଶକ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲୁ କଟକ ବାରବାଟୀ ଷ୍ଟାଡିୟମ ପାଖରେ। ଅଡ଼ିଏନ୍ସ ମାନେ, ଦର୍ଶକମାନଙ୍କ ମନରେ କେତେ ବ୍ୟଗ୍ରତା, ସେମାନେ ଆଜି ଖେଳ ଦେଖିବେ ଏବଂ ସମସ୍ତଙ୍କର ଗୋଟିଏ କଥା, ଆଜି ଅଭିଷେକ ଶର୍ମା ମ୍ୟାନ୍ ଅଫ୍ the match ହେବେ। ଇଣ୍ଡିଆ ନିଶ୍ଚିତ ଭାବେ ବାଜିମାତ କରିବ। ଯେଉଁ ଦୁଇଟି ମ୍ୟାଚ୍ ହାରିଛି ବାରବାଟୀ ଷ୍ଟାଡିୟମରେ, ଆଜି ସେ ଧାରା ଭାଙ୍ଗିବ। ଇଣ୍ଡିଆ ନିଶ୍ଚିତ ଭାବେ ଆଜି ବାଜିମାତ କରିବ। ଆଉ କୋଉଠି ନା କୋଉଠି ସମସ୍ତେ ମିସ୍ କରୁଛନ୍ତି ରୋହିତ ବିରାଟକୁ। ଆଉ ରୋହିତ ବିରାଟ ଥିଲେ କୋଉଠି ନା କୋଉଠି ଟିକେ ଭଲ ହେଇଥାନ୍ତା ବୋଲି ସେମାନେ ଆଶାବାଦୀ। କିନ୍ତୁ ଆଶା ପ୍ରକଟ କରିଛନ୍ତି, 2027 ୱାର୍ଲଡ କପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ। ତ ଦେଖିବାର କଥା ଆଜି କିଏ ଜିତିବ। କିଛି ସମୟ ପରେ ଆପଣମାନେ ମଧ୍ୟ ଜାଣିପାରିବେ। ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ ଆଜି କିଏ ଜିତୁଛି ଏଇ ଐତିହାସିକ ବାରବାଟୀ ଷ୍ଟାଡିୟମରେ। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।